ନାଇଁ, ଯଦି ଯେ ଭାଇ ଏଇ ଯେଉଁ ଲଭ ମ୍ୟାରେଜ 3 ମାସ 4 ମାସ ପରେ ସେ ଆଉ ଗୋଟେ କା ପାଖରେ। ଏସବୁ ୟୁରୋପ କଣ୍ଟ୍ରି ଫଲୋ କଲେନି। ଯେଉଁ ଲଭ ମ୍ୟାରେଜଟା ୟୁରୋପ କଣ୍ଟ୍ରି ଗଲାଣି। ଆମ ଲଭ ଗୁଆଘିଅ ଲଭ। ନାଇଁ, ଯଦି ଯେ ଭାଇ ଏଇ ଯେଉଁ ଲଭ ମ୍ୟାରେଜ 3 ମାସ 4 ମାସ ପରେ ସେ ଆଉ ଗୋଟେ କା ପାଖରେ। ଏସବୁ ୟୁରୋପ କଣ୍ଟ୍ରି ଫଲୋ କଲେନି। ଯେଉଁ ଲଭ ମ୍ୟାରେଜଟା ୟୁରୋପ କଣ୍ଟ୍ରି ଗଲାଣି। ଆମ ଲଭ ଗୁଆଘିଅ ଲଭ। ପାଣ୍ଡିଆନ ତା ଉପରେ ଅଛି, ବବି ଉପରେ। ପ୍ରଥମେ ଅଛି ନବୀନ ପଟ୍ଟନାୟକ ସୁପ୍ରିମ, ନେକ୍ସଟ ପାଣ୍ଡିଆନ, ଥାର୍ଡ ବବି। ଏଇ ଯେଉଁ 17 ଜଣିଆ ଦେବୀ ମିଶ୍ରଙ୍କ ନେତୃତ୍ୱରେ କମିଟି ହେଇଛି, ତାଠୁ ଉଚ୍ଚରେ ଅଛି ବବି। ଆଉ ସେ ଦେଖିବ ଷ୍ଟେଟ୍ କମିଟିରେ ରହିବ ନା ଆଉ ସେ ଏଇଥିରେ ରହିବ? ଏଇଟା ଆଡ଼ଭାଇଜର କମିଟି। ପାଣ୍ଡିଆନ ତା ଉପରେ ଅଛି, ବବି ଉପରେ। ପ୍ରଥମେ ଅଛି ନବୀନ ପଟ୍ଟନାୟକ supreme, next Pandian, third Bobby, fourth ଏ କମିଟି ଦେବୀ ମିଶ୍ର କମିଟି। ତେଣୁ ନବୀନ ପଟ୍ଟନାୟକ ସୁପ୍ରିମ।
ଆଜ୍ଞା, ସୁର ଭାଇକୁ ଯଦି ବିଜେଡି ଡାକିବେ, ସୁର ଭାଇ?
ମୁଁ କେଉଁ ଦଳକୁ ଯିବିନି, କଂଗ୍ରେସରେ ଅଛି, ମରିବି କଂଗ୍ରେସରେ। କିନ୍ତୁ ମୁଁ କଂଗ୍ରେସରୁ ନିଜେ ଇସ୍ତଫା ଦେଇନି। ମୋ ପୁଅକୁ ସାହାଯ୍ୟ ମୁଁ କରିବନି, ସେ ତଡ଼ି ଦେଇଛନ୍ତି। ଯଦି ମନକୁ ନେବେ ରେଡ଼ି, ନଦେଲେ ବି ରେଡ଼ି। କାହାକୁ ଖାତିରି ନାହିଁ କି ଅପେକ୍ଷା ନାହିଁ, ନା ମୋଦି, ନା ନବୀନ, ନା ରାହୁଲ, ନା କାହାକୁ ଖାତିରି ନାହିଁ। କିନ୍ତୁ ନେହେରୁ ପରିବାରକୁ ପୂଜା କରେ, ସେଥିପାଇଁ ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ, ମୁଁ ସେଇ ସ୍ୱପ୍ନ ଦେଖୁଛି, ସେଇ କାମ କରୁଛି।
ଗୋଟିଏ ଲୋକ
ଆଉ ଇଏ ତମେ ବି ଇଏ ଝିଅ ଗୁଡ଼ାକୁ ସେମିତି ପାଗଲି ହେଇଯାଇନ୍ତି ବାହା ପାଇଁ। ତମ ବାପା ବୋଉକୁ କହୁନ, ତମ ମଉସା ଦାଦି ମାମୁଁକୁ କହୁନ, ଆମ ଘରମାନଙ୍କରେ ଯେମିତି ଆରେଞ୍ଜ ମ୍ୟାରେଜ।
Arrange marriage.
ଆଉ
ଆଉ ଚଳୁନି ଆଜ୍ଞା, ସେ ଲଭ ମ୍ୟାରେଜ।
ନାଇଁ, ଯଦି ଯେ ଭାଇ ଏଇ ଯେଉଁ ଲଭ ମ୍ୟାରେଜ 3 ମାସ 4 ମାସ ପରେ ସେ ଆଉ ଗୋଟେ କା ପାଖରେ। ଏସବୁ ୟୁରୋପ କଣ୍ଟ୍ରି ଫଲୋ କଲେନି। ଯେଉଁ ଲଭ ମ୍ୟାରେଜଟା ୟୁରୋପ କଣ୍ଟ୍ରି ଗଲାଣି। ଆମ ଲଭ ଗୁଆଘିଅ ଲଭ। ଯଦି ପ୍ରକୃତ ଲଭରେ କରିଛ ହବ, କିନ୍ତୁ ଆଜି ବାଟରେ ଘାଟରେ ଯେଉଁ ଲଭ, ଏଇ ଯେଉଁ ଟେଲିଫୋନରେ ଲଭ, ଏ ଯେଉଁ କେସ୍ ଲଭ, ଏ ଗୁଡ଼ାକ ପୁରା ବେଶ୍ୟା କରିଦେଉଛି ଆମ ଭଉଣୀମାନଙ୍କୁ, ଆମ ଝିଅମାନଙ୍କୁ। ଏଗୁଡ଼ା ଘୋର ଅନ୍ୟାୟ। ନା, ସୁର ବାପା ଯାହାକୁ ବାଛିଥିଲେ ସେ ସେଇ ହେଇଛି ଭାବୁଛ। ଆଉ ଯାହାକୁ ବାନ୍ଧିବ ତମେ ବି ସବୁ ମନେ ରଖି, ଯାହାକୁ ବାହା ହବ ତାକୁ ହିଁ ଅନେଇବ, ଆଉ ଚାରିଆଡ଼େ ନଜର ପକେଇବନି। ଆଜିକାଲି ଆଜି ବିୟୁଟି ପାର୍ଲରରେ ଶଳା କାଳି ବି ଯେଉଁ ଗୋରି ଦେଖାଯାଉଛନ୍ତି, ସାଡ଼େ ଜମା ପସନ୍ଦ ନି। ହରିଣ ଭଳିଆ ଆଖି ବି ବିୟୁଟି ପାର୍ଲର କରିଦେଉଛନ୍ତି, ମୟୂର ଭଳିଆ କଣ୍ଠ ବି ବିୟୁଟି ପାର୍ଲର ଆଜିକାଲି କରିଦେଲେଣି। ସେଥିରେ ପସନ୍ଦ ନି।
କଲର ମାରିକି ମୁହଁ ଚିକଣ।
ସେ ଜମା ସେଥିରେ ପସନ୍ଦ ନି।
ଗୋଟେ ଲୋକ 56 ଜଣଙ୍କୁ କେମିତି ଆଜ୍ଞା ସିଏ କଣ୍ଟ୍ରୋଲ କଲା ଯେ?
କ'ଣ ଘରଚଟିଆ କିଛି? ପୃଥିବୀରେ ଯେତେ ଜୀବଜନ୍ତୁ ପଶୁ ପକ୍ଷୀ ଜନ୍ମ, ସବୁଠୁ ଅଧିକା କରେ ଘରଚଟିଆ। ଗୋଟେ ଘରଚଟିଆ ଦିନକୁ 82ରୁ 100 ଥର ଏନ୍ଜୟ କରେ, ଠକ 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 ଠକ।
ପୁସ୍ ପୁସ୍।
କିନ୍ତୁ ତାଠୁ ଏ ବଳି ଯାଇଛି। ଆରେ ବାପରେ ବାପରେ, ତା ଚାରି ଖୁରାକୁ ଯିବ। ଆରେ ବାବା, ଭଗବାନ ତ କି କଳା ଦେଇଛନ୍ତି ରେ। ଆଉ ଏ ଝିଅ ଗୁଡ଼ାକୁ ଶଳା କ'ଣ ତମକୁ ସ୍ୱାମୀ ମିଳୁନି?
କେତେ ବଳ!
ହେଁ, ତମେ ମରିଯାଉଛ, ଖାଲି ଖାଲି ମରିଯାଉଛ, ଗୋଡ଼ଉଛ ପଛରେ। ହାଁ।
ସୁର ଭାଇ, ସେ ଝିଅକୁ ଟାର୍ଗେଟ କରେନି, ସେ ବିଧବା ଆଉ ଡିଭୋର୍ସୀ ମାନଙ୍କୁ ଟାର୍ଗେଟ କରିଛି ଅଧିକା।
ଆଉ ସେ ଯା ହଉ, ସେ କ'ଣ ମାଇପେରେ ଯାଉନାହାନ୍ତି? ସ୍ତ୍ରୀ ଲୋକରେ ଯାଉନାହାନ୍ତି?
ବିଧବା ଲୋକ କ'ଣ ଯାଉ?
ବିଧବା ଯାଉନାହାନ୍ତି? ହାଁ।
ତାର ବି ଟିକେ ଦୋଷ।
ତମର ଦୋଷ ପୁରା ରହୁଛେ ବିଧବାଙ୍କର ଆଉ ଇଆଙ୍କର ନା ଆଉ ଛାଡ଼ପତ୍ର ଯାହାକୁ ଦିଆହେଇଛି ଆଉ ଗୋଟେ ଅନ୍ୟାୟ କରିଛନ୍ତି।
ଠିକ ଅଛି। ତଣ୍ଟି
କ'ଣ କଥା ଇଏ ପୋଥିଦେଲ? ତମ ମାଲିକ ତମକୁ ପୋଷୁଥିଲା, ସେ ପଇସା ବାକି ଅଛି, କିଛି ଲୋକସାନ ହେଇଛି ତାର ପରେ ଦେଇଥାନ୍ତା। ଏଟା ଘୋର ଅନ୍ୟାୟ।
ସବୁ ସମାଜକୁ କ'ଣ ଗୋଟେ ମେସେଜ?
ନା, ସମାଜ ୟାକୁ ଘୃଣା କରିବା ଉଚିତ। ଏମ୍ ଯଦି ମାଲିକମାନଙ୍କୁ ସମେତ କରି କରି ଚାଲିବେ, ତାହେଲେ ତାକୁ କିଛି ପ୍ରୋଜେକ୍ଟ ଚାଲିବନି। ଏ ଲୋକ କରିବେ କ'ଣ? ଖାଇବେ କେଉଁଠୁ? ରୋଜଗାର କ'ଣ କରିବେ? କ'ଣ ଫେର ହେବ? ତେଣୁ ଏଭଳିଆ କରିବା ଘୋର ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।